ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ଅଫିସିଆଲ ଲେଟରଟା ଆମର 3 ଦିନ ହେଲା ହ୍ୱାଟ୍ସଅପ୍କୁ ହ୍ୱାଟ୍ସଅପ୍ ଭାଇରାଲ ହେଉଛି। ତ ଚାଲନ୍ତୁ ଏହାର ସତ୍ୟତା ଜାଣିବା। ତ ଏ ଅଫିସିଆଲ ଲେଟରଟା କ'ଣ ଫାଷ୍ଟ ଜାଣିବା ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ଲେଟର ନମ୍ବର ଲେଖାଯାଇଛି 90853। ଡେଟ୍ ଦିଆଯାଇଛି ଦେଖନ୍ତୁ 26/1/2020। ଠିକ୍ ଅଛି। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ପଠାଯାଇଛି ବୋଲି ଦିଆଯାଇଛି ଏଇଠି ଦେଖନ୍ତୁ, Shri M.K. Singh, Under Secretary to Government। ଠିକ୍ ଅଛି। ତ ଏଇଠି ଦିଆଯାଇଛି କାହା ପାଖକୁ ପଠାଯାଇଛି ବୋଲି, the DG and IG of Police, Odisha, Cuttack। ତ ସବଜେକ୍ଟ କ'ଣ ଦିଆଯାଇଛି ଦେଖନ୍ତୁ, permission to fill up the 3743, ମାନେ 3743 post of constable in OISF। ମାନେ ଆମର ଏଇଠି କୁହାଯାଇଛି କି 3743ଟି ଓଆଇଏସ୍ଏଫ୍ର କନଷ୍ଟେବଲ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ପରମିସନ୍ ମଗାଯାଇଛି। ଠିକ୍ ଅଛି। ତ ଏଇଠି ବି ସେମିତି ହିଁ ଦିଆଯାଇଛି। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଏ ଲେଟରଟା ଆମର ଫେକ୍ ନା ରିଏଲ୍। ଠିକ୍ ଅଛି। ତ ଆପଣ ଗୋଟେ ସ୍କ୍ରିନ୍ରେ ଦେଖନ୍ତୁ, ଏଇଠି ଅଛି ସିଗ୍ନେଚରଟା। ଠିକ୍ ଅଛି, ଯେଉଁଟାକି ଆମର ଏମ୍.କେ. ସିଂର ସିଗ୍ନେଚର। ଠିକ୍ ଅଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ଅଫିସିଆଲ ଲେଟର ଦେଖେଇବି। ଆପଣ ଏ ସିଗ୍ନେଚରଟାକୁ ମାର୍କ କରିଥାନ୍ତୁ। ସେ ଅଫିସିଆଲ ଲେଟର ମାନେ ଯେଉଁଟାକି ଆମର ଟ୍ରୁ ଅଫିସିଆଲ ଲେଟରଟା, ସେଇଟାରେ କେମିତି ସିଗ୍ନେଚର ଅଛି ଆଉ ଏଇଟାରେ କେମିତି ସିଗ୍ନେଚର ଅଛି ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତାପରେ ଆଉ ଗୋଟେ ପଏଣ୍ଟ ଏଇଠି ଦେଖନ୍ତୁ, ଆମର 26/1 ଦିନ କୌଣସି ଅଫିସିଆଲ କାମ ହେଉନି କିମ୍ବା ହେବ ନାହିଁ। ଠିକ୍ ଅଛି। ତାପରେ ଆଉ ଗୋଟିଏ ଦେଖନ୍ତୁ, ଆମର ଏଇଠି ଟପ୍ରେ ଅଛି Government of India Home Department ଲେଖାଯାଇଛି। କ'ଣ ପାଇଁ? ଏଇଟା ଆମର OISF Odisha government ଅଣ୍ଡରରେ ଯାଉଛି, ଏଇଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଇଛି। ତ ଏବେ ଚାଲନ୍ତୁ ଆମେ ଦେଖିବା ରିଏଲ୍ ଏମ୍.କେ. ସିଂର ସିଗ୍ନେଚର ଆଉ ଅଫିସିଆଲ ଲେଟରଟା ଆମର ଯେଉଁଟାକି ଲେଖା ହେଇଥାଉଛି Government of Odisha Home Department। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଲେଟରଟା ଯେଉଁଟାକି Government of Odisha Home Department। ତ ସେ ଅଫିସିଆଲ ଲେଟର ଲେଖା ହେଇଥିଲା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ଫେକ୍। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ବି ଲେଖାଯାଇଛି Shri M.K. Singh, Under Secretary to Government, to DG and IG of Police, Odisha, Cuttack। ତ ଏବେ ଚାଲନ୍ତୁ ଏଥିର ସିଗ୍ନେଚରଟା ଦେଖିବା। ତ ଦେଖନ୍ତୁ, ଏମ୍.କେ. ସିଂର ସିଗ୍ନେଚର ହେଲା ଏ ଟାଇପ୍ର, କିନ୍ତୁ ଆମର ଯେଉଁ ଫେକ୍ ଲେଟରଟା ଭାଇରାଲ ହେଉଛି ତାର ସିଗ୍ନେଚରଟା ଅଲଗା। ଠିକ୍ ଅଛି। ତ ଆପଣମାନେ ଫେକ୍ ଲେଟରରେ ବିଲିଭ୍ କରନ୍ତୁ ନାହିଁ। କ'ଣ ପାଇଁ ନା ଓଆଇଏସ୍ଏଫ୍ର 3000 ଭ୍ୟାକେନ୍ସି ବାହାରିବାର ପସିବିଲିଟି ହିଁ ନାହିଁ। ଠିକ୍ ଅଛି। ତ thank you.